ପୁଣି ଗଲା ଦୁର୍ଘଟଣାରେ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଓସିଏଲ ଆଇରନ ଆଣ୍ଡ ଷ୍ଟିଲ୍ସ ଲିମିଟେଡ଼ରେ ଦୁର୍ଘଟଣା। ଲୋଡର ଚଢ଼ିଯିବାରୁ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଆଖି ବୁଜିଲେ 20 ବର୍ଷୀୟ ଯୁବକ। ହେଲେ ଦୁଃଖର ବିଷୟ ଏହା ଯେ ବାରମ୍ବାର ପ୍ଲାଣ୍ଟରେ ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦେଉନି କମ୍ପାନୀ। ସୂଚନା ଅନୁସାରେ କୁନମୁର ପଞ୍ଚାୟତ ବଡ଼ ଗୁଡ଼ିଆଳି ଗାଁର ସତ୍ୟାନନ୍ଦ ବାଡ଼ାଙ୍କ ଦୁର୍ଘଟଣାରେ ଜୀବନ ଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ସତ୍ୟାନନ୍ଦ କାରଖାନାର ସ୍ପଞ୍ଜ ଓ ସ୍କ୍ରାପ୍ ୟାର୍ଡରେ କାର୍ଯ୍ୟ କରୁଥିବା ବେଳେ ପଛପଟୁ ଏକ ଲୋଡର ତାଙ୍କ ଉପରେ ଚଢ଼ିଯିବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଯାହାପରେ ତାଙ୍କୁ ରାଜଗାଙ୍ଗପୁର ସିଏଚ୍ସିକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାକୁ ନେଇ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ କାରଖାନାର ମୁଖ୍ୟ ଫାଟକ ଆଗରେ ଜଗି ରହିଥିଲେ। ଶେଷରେ ମୃତକଙ୍କୁ 15,50,000 କ୍ଷତିପୂରଣ ସହ ପରିବାରର 2 ଜଣଙ୍କୁ ଚାକିରି ପ୍ରଦାନ ନେଇ ଆଶ୍ୱାସନା ମିଳିବା ପରେ ମାମଲା ଶାନ୍ତ ପଡ଼ିଥିଲା।
ଆଚ୍ଛା, ମୁଁ ତ ନେଇଥିଲି, ତ ଶୁଣିଛେ ଯେ ପ୍ଲାଣ୍ଟରେ, ଜାମପାଲି ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ ଆକ୍ସିଡେଣ୍ଟ ହେଇଯାଇଛି। ତ ସେଥିରେ ଦେଖିଲି ଯେ ମୋର ପୁଅଟାଏ ତ ଆକ୍ସିଡେଣ୍ଟ ଆକ୍ଚୁଆଲି ସେଠି ଭିତରେ ହେଇକି ମରିଯାଇଛି ଲୋକଟା। ଆଉ ପ୍ଲାଣ୍ଟରେ କେହି ଲୋକ ନଥିଲେ, ଅଫିସର ନଥିଲେ ଯେ ହସ୍ପିଟାଲକୁ ପଠାଇଦେଲେ। କିଏ ପଠାଲା ସେଟା ଜଣା ନା ଶୁଣା ନାହିଁ, କଥା ନା ବାର୍ତ୍ତା ନାହିଁ, ତ ହସ୍ପିଟାଲ କେମିତି ପଠେଇଲେ ସେଟା? ତ ଆଜି ନହେଲେ କାଲି ସେ ଜିନିଷଟା ବାହାରିବ, ଝାମେଲାରେ ବାହାରୁ କି ସିମ୍ପଲରେ ବାହାରୁ, ଆମେ ଛାଡ଼ିବୁନି। ଏବେ ପର୍ଯ୍ୟନ୍ତ ଥାନାକୁ ରିପୋର୍ଟ ଯାଇନି କି କେହି ଜଣେ ଗୋଟେ HR ବାଲା ଯାଇନାହାନ୍ତି କି ପ୍ଲାଣ୍ଟର କେହି ଅଫିସର ଯାଇନାହାନ୍ତି।
ଗତକାଲି ଏକ ଦୁଃଖଦାୟକ ଘଟଣା ଆମର ଜାମପାଲି ସ୍ଥିତ ସ୍ପଞ୍ଜ ଆଇରନ୍ରେ ଘଟିଯାଇଛି। ଆଉ ସେ ଆମର ନିଜସ୍ୱ ଲୋକ, ଯେଉଁଟାକି ବଡ଼ଗୁଡ଼ିଆଲିର ସଦାନନ୍ଦ ବାଡ଼ା କିଷାନ, ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଯାହା ଆମେ ଗତକାଲି ସନ୍ଧ୍ୟା 6ଟା 6:30ରୁ ଘଟଣା ଘଟିଯାଇଛି, କିନ୍ତୁ ପ୍ରଶାସନିକ ଏ ଦିଗରେ କ'ଣ କାରଖାନା କର୍ତ୍ତୃପକ୍ଷ ହେଉ କି ପ୍ରଶାସନିକ ହେଉ, ଏ ଦିଗରେ ପାଖାପାଖି 3 ଘଣ୍ଟା ପରେ ସେମାନେ ମେଡ଼ିକାଲ ଆମର CSC ରାଜଗାଙ୍ଗପୁରକୁ ଆସିଥିଲେ। ତାପରେ ଆମର ଭିତରେ ପ୍ରାୟ ଅର୍ଦ୍ଧରାତି ପର୍ଯ୍ୟନ୍ତ ଆଲୋଚନା ହେଲା ପରେ ପରିବାର ବର୍ଗକୁ କ୍ଷତିପୂରଣ ବାବଦରେ ଆମେ ଯାହା ଜାଣିବାକୁ ଚାହୁଁଛୁ ଯେ 15 ଲକ୍ଷ ଟଙ୍କା ପରିବାରକୁ, ତା ସଙ୍ଗେ ସଙ୍ଗେ 50,000 ଟଙ୍କା ଶବଦାହ ପାଇଁ, ତା ସଙ୍ଗେ ଆହୁରି ଯେମିତି 2 ଜଣଙ୍କ ପାଇଁ ପରମାନେଣ୍ଟ ଚାକିରିର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଘରେ ଗୋଟେ ଟ୍ରାକ୍ଟର ଥିଲା, ତାଙ୍କୁ ବି ସେମାନେ ଟ୍ରାକ୍ଟରର ନିଜ ମାନେ କମ୍ପାନୀ ତାଙ୍କୁ ତାଙ୍କର ହିସାବରେ ରେଣ୍ଟ ବେସିସ୍ରେ ସେମାନେ ନେବେ ବୋଲିକି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଓ ଲିଖିତ ଆକାରରେ କଥା ହେଇଥିଲା। ଆଉ ବର୍ତ୍ତମାନ ଆମେ ପାଖାପାଖି 12ଟା ହେଇଗଲାଣି, ପୋଷ୍ଟମର୍ଟମ୍ ଚାଲୁଛି। କିଛି ସମୟ ପରେ ଆମେ ଶବକୁ ନେଇକି ଗାଁରେ ଆମେ ଶବଦାହ କରିବୁ।
ଦେଖନ୍ତୁ, ଗତକାଲି ଏଇଟା YSLରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଯାଇଛି। ଆଉ ସେଇଟା ପାଖାପାଖି 6ଟାରେ ହେଇଛି, ଆମେ ଖବର ଶୁଣିବାକୁ ପାଇଲୁ। 6ଟାରୁ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ଏଇଟା ଆଜି ଗୋଟେ ଦିନ ପାର ହେଇକି ଆଜି 12ଟା ହେଲାଣି, ଆଉ ତାଙ୍କର ପୋଷ୍ଟମର୍ଟମ୍ ଏପର୍ଯ୍ୟନ୍ତ ହେଇପାରିନି। ନା କର୍ତ୍ତୃପକ୍ଷ ଏହା ପ୍ରତି, କମ୍ପାନୀ କର୍ତ୍ତୃପକ୍ଷ ଏହା ପ୍ରତି ଧ୍ୟାନ ଦେଉଛନ୍ତି, ନା ଆମର ପୁଲିସ ପ୍ରଶାସନ ମଧ୍ୟ ଧ୍ୟାନ ଦେଇନି। ଯେତେବେଳେ ଲୋକଙ୍କର ଅସନ୍ତୋଷ ବଢ଼ିଲା, ସେମାନେ ଆସିକି ଏବେ ଏଇଠି ତାଙ୍କର ପୋଷ୍ଟମର୍ଟମ୍ ହେଉଛି। ଏଇ ଫ୍ୟାକ୍ଟ୍ରିରେ ବାରମ୍ବାର ଏଭଳିଆ ଦୁର୍ଘଟଣା ହେଉଛି। ଗତ ବର୍ଷ ମଧ୍ୟ ଦୁର୍ଘଟଣା ହେଇଥିଲା, ଏ ବର୍ଷ ପୁଣି ପୁନରାବୃତ୍ତି ହେଉଛି। ଆଉ ଏଇଟା ବୋଧେ କମ୍ପାନୀ କର୍ତ୍ତୃପକ୍ଷ ୱାର୍କରମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ଏଇଟା ବାରମ୍ବାର ହେଉଛି, କିମ୍ବା ସେମାନେ ସମୟରୁ ଅଧିକା ଖଟଉଛନ୍ତି ୱାର୍କରମାନଙ୍କୁ, ସେଥିପାଇଁ ଏଭଳିଆ ହେଇପାରେ। ଆଉ ଆମର ଦାବି ହେଲା ପ୍ରଶାସନ ଏହା ଉପରେ ତଦନ୍ତ କରୁ ଏବଂ ଭବିଷ୍ୟତରେ ଏଭଳିଆ ଘଟଣା ଆଉ ପୁନରାବୃତ୍ତି ନ ହଉ, ସେଥିପାଇଁ ଆମେ ଦାବି କରୁଛୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।